ରାଜ୍ୟରେ ବିଜେପି ସରକାର ହେବା ପରେ ବିଭିନ୍ନ ବୋର୍ଡ ଆଉ ନିଗମ ପାଇଁ ଆରମ୍ଭ ହୋଇଗଲାଣି ଲବି। କାହାକୁ କେଉଁ ନିଗମରେ ଥଇଥାନ କରି ଦଳ ପୁରସ୍କୃତ କରିବ, ତାକୁ ନେଇ ଅଙ୍କ କଷୁଛନ୍ତି ରାଜ୍ୟ ନେତୃତ୍ୱ। କୁହାଯାଉଛି, ରାଜ୍ୟସଭା ନିର୍ବାଚନ ପରେ ପରେ ଦଶହରା ବେଳକୁ ନିଗମ ପଦ ଘୋଷଣା କରି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କୃତ କରିବ ରାଜ୍ୟ ବିଜେପି।
ରାଜ୍ୟସଭା ରେସ୍ ସାଙ୍ଗକୁ ନିଗମ ଲବି। ବିଜେପି ସରକାରରେ କିଏ କେଉଁଠି ହେବେ ଥଇଥାନ, କେଉଁ ନେତାଙ୍କୁ ମିଳିବ କେଉଁ ନିଗମ, ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ଲବି ବଢ଼ିବାରେ ଲାଗିଛି। ନିର୍ବାଚନରେ ନ ଲଢ଼ି ରାତିଦିନ ଏକ କରି ଦଳକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ନେଇଥିବା କର୍ମୀ ଓ ନେତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିପାରେ। ରାଜ୍ୟସଭା ରେସ୍ ଲାଗି ଆଗରେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ। ଏମାନଙ୍କ ପରେ ନିର୍ବାଚନ ରଣନୀତିକୁ ସାକାର କରିବାର ଗୁରୁଦାୟିତ୍ୱ ନିଭାଇଥିବା ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର, ବିରଞ୍ଚି ତ୍ରିପାଠୀ, ସୀମାଞ୍ଚଳ ଖଟେଇ, ଯତୀନ ମହାନ୍ତି, ଶାରଦା ଶତପଥୀ, ସୁରଥ ବିଶ୍ୱାଳ, ସୁଦୀପ୍ତ ରାୟ, ଦିଲ୍ଲୀପ ମହାନ୍ତି, ଧୀରେନ ସେନାପତି, ରଞ୍ଜନ ପଟେଲ, ସଜ୍ଜନ ଶର୍ମା, ରାଜେନ୍ଦ୍ର ପଣ୍ଡାଙ୍କ ନାଁ ଆଗରେ ରହିଛି। ସେହିପରି ମିଡିଆ ସଂଯୋଜକ ସୁଜିତ ଦାସ, ମୁଖପାତ୍ର ଅନିଲ ବିଶ୍ୱାଳ, ଲିଗାଲ ସେଲ୍ର ଜୟନ୍ତ ଜେନାଙ୍କ ଭଳି ଯୁବ ନେତାଙ୍କୁ ନିଗମ ବା ବୋର୍ଡରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି।
ପାର୍ଟିର ଟିମ୍ ବସିକରି ଯାହା ନିଷ୍ପତ୍ତି ନେବେ ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ତେଣୁ ପାର୍ଟିର ଟିମ୍ କ'ଣ ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି ଏବଂ କୋର୍ କମିଟିର ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଓଡ଼ିଶା ହିତରେ ହେବ, ଦେଶ ହିତରେ ହେବ ଏବଂ ପାର୍ଟି ହିତରେ ମଧ୍ୟ ହେବ।
ସେଟା ଦଳର ଶୀର୍ଷ ନେତୃତ୍ୱ ସେମାନେ ନିଷ୍ପତ୍ତି ନେବେ, କାହାକୁ କେଉଁ ଦାୟିତ୍ୱ ଦେଲେ ସେ ସୁଚାରୁ ଭାବରେ ନିର୍ବାହ କରିବ, ସେମାନେ ତାଙ୍କର ସେ ନିଷ୍ପତ୍ତି ନେବେ। ସେଇଟା ଯେଉଁମାନେ ଦାୟିତ୍ୱ ନେବେ ତାଙ୍କ ଉପରେ ନିର୍ଭର କରୁନି କି ଆମ ପାର୍ଟିର ତ ଲବି ଫବି ନଥାଏ।
ସେପଟେ ଏଥର ନିର୍ବାଚନ ଲଢ଼ି ହାରିଥିବା ଦଳର କିଛି ଅଭିଜ୍ଞ ନେତାଙ୍କୁ ବି ଥଇଥାନ କରିପାରେ ଦଳ। ହାରିଥିବା ନେତାଙ୍କ ତାଲିକାରେ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଗୌତମ ରାୟ, ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ସଞ୍ଜୀବ ସାହୁଙ୍କ ନାଁ ମଧ୍ୟ ରହିଛି। ଏମାନଙ୍କୁ ଦଳ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବସାଇପାରେ। ସେହିପରି ବିଜେଡି ଛାଡ଼ି ବିଜେପିରେ ମିଶି ନିର୍ବାଚନ ଲଢ଼ିନଥିବା ସମୀର ରଞ୍ଜନ ଦାସଙ୍କୁ ବି ବିଜେପି କେଉଁ ସ୍ଥାନ ଦେଉଛି ତାହା ଚର୍ଚ୍ଚାର ବିଷୟ ରହିଛି। ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ି ହାରିଥିବା କୁସୁମ ଟେଟେ, ନାଉରୀ ନାୟକ, ସୁଭାଷ ପାଣିଗ୍ରାହୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ଅନ୍ୟପଟେ ମହିଳା କମିଶନ ଓ ଶିଶୁ କମିଶନ ଆଉ ବିଭିନ୍ନ ନିଗମରେ ଦଳର ମହିଳା ନେତ୍ରୀମାନଙ୍କୁ ଥଇଥାନ କରିବାକୁ ଦଳ ବି ଯୋଜନା କରୁଛି। ଏହି ତାଲିକାରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ପୂର୍ବତନ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, କସ୍ତୁରୀ ମିଶ୍ର, ସିପ୍ରା ବାଜପେୟୀଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜ୍ୟ ସିନେମା ନିଗମ ଲାଗି ଅଭିନେତା ଶ୍ରୀତମ ଦାସ, ଅରିନ୍ଦମ ରାୟ, ହରିହର ପଣ୍ଡା, ପିଙ୍କି ପ୍ରଧାନଙ୍କ ନାଁ ଆଗରେ ଅଛି। ସେମିତି ସଙ୍ଗୀତ ନାଟକ ଏକାଡେମୀ ଲାଗି ଦଳର ସାଂସ୍କୃତିକ ସେଲ୍ର ଅଧ୍ୟକ୍ଷ ଗୀତିକାର ପଞ୍ଚାନନ ନାୟକଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ରାଜ୍ୟର ନେତୃତ୍ୱ ଅଛନ୍ତି, ଏ ସମସ୍ତଙ୍କର ବିଚାର କରିବେ। ବିଚାର କଲା ପରେ କର୍ମକରଣ ଫଳ ପାଇଁ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ଯିଏ ଯେମିତି କର୍ମ କରିଥିବ ତାକୁ ସେମିତି ଭାବରେ ପୁରସ୍କାର ଦିଆଯିବ। ବିଷୟରେ ମୋ ନାଁ କେତେ ଦୂର ଚର୍ଚ୍ଚା ଅଛି, କାହିଁକି ଅଛି, କ'ଣ ପାଇଁ ଅଛି ଏବଂ ମୁଁ ସେଥିପାଇଁ ଯୋଗ୍ୟ କି ଅଯୋଗ୍ୟ, ମୁଁ ସେ କଥା ଜାଣିନି।
ଏବେ ଅପେକ୍ଷା ରାଜ୍ୟ ବିଜେପି ଶୀର୍ଷ ନେତୃତ୍ୱ କାହାକୁ କେଉଁ ବିଭାଗରେ ଥଇଥାନ କରି କେମିତି ପୁରସ୍କୃତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।